ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି ତ? ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲ ଅଛି। ମୁଁ ଆଜି ରାନ୍ଧିବା ପାଇଁ ଯାଉଛି ବଇତାଳୁ ଡାଳ ଆଉ କଷି ବଇତାଳୁ। ମୁଁ ଛୋଟ ଥିଲାବେଳେ ମୋ ଜେଜେମା ଏମିତି ରୋଷେଇ କରୁଥିଲେ। ମୁଁ ସେମିତି ଆଜି ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି ମୋ ଜେଜେମା ଆଗରେ କେମିତି ରୋଷେଇ କରୁଥିଲେ। ମୁଁ ଠିକ୍ ବି ସେମିତି କରିପାରିବି। ମୁଁ କଡ଼େଇ ବସେଇଛି, ଗରମ ହେଉଛି। ଏବେ ଜିରା ସୋରିଷ ପକେଇଲି, ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ତେଲ ପକେଇବି। ଲଙ୍କା ଆଉ ରସୁଣ। ଏବେ ପକେଇବି ପିଆଜ। ଏଇଠି ଦେଖ, ଏଇଟା ହେଉଛି ବୋଇତାଳୁ କଷି, ଆଉ ଏଇଟା ତା ଡାଳ କଟା ହେଇଛି, ପତ୍ର ଯାକ। ଏବେ ଏଇଟାକୁ ପକାଯିବ। ଏଇଠି ଦେଖ। ଏବେ ସିଝୁଛି, ବୋଇତାଳୁଟା ସିଝୁଛି, ପତ୍ର ଯାକ ସିଝି ଯାଇଛି। ଏବେ ଲୁଣ ପକେଇବି ମୁଁ। ଏବେ ଟମାଟୋ ପକାଯିବ। ଦେଖନ୍ତୁ, ଆମ ବୋଇତାଳୁ ଏ ଡାଳର ଶାଗ ରେଡ଼ି ହେଇଯାଇଛି। ଆଉ ତା ସହିତ ପୁଣି ମାଣ୍ଡିଆ ପେଜ। ଆମ ଆଦିବାସୀ ଲୋକଙ୍କର ବେଷ୍ଟ ଖାଦ୍ୟ ହେଉଛି ମାଣ୍ଡିଆ ପେଜ ସହ ବୋଇତାଳୁ ଡାଳର ଶାଗ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଟାଟା ଫ୍ରେଣ୍ଡ।